ଦେଖିବ।
ବାବୁ ପୁରା ହାତ ଉଠଉଛୁ? ଦେବତା ଭଳିଆ ଲୋକ କେମିତି କହିବ ତ ଜୀବ ଦେବତା କେମିତି? ଦେବତା? କିଏ ଦେବତା? ଏଇ ଚୁପ୍! ଆଉ ପଦେ ଯଦି ବାବୁ ନାଁରେ କହିଛୁ, ମାରିକି ତୋ ମୁହଁ ଫଟେଇ ଦେବି। କହିବି, ବାରମ୍ବାର କହିବି, ଇଏ ମୋ ଝିଅକୁ।
ବାପା ସୁପରମ୍ୟାନ୍ ସିନେମାଟି ଏକ ଓରିଜିନାଲ କଣ୍ଟେଣ୍ଟକୁ ନେଇ ତିଆରି ହେଇଛି। ଏହି ସିନେମାରେ ଆପଣମାନେ କିଛି ନୂଆ ଦେଖିବାକୁ ପାଇବେ।
ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ ତାଙ୍କ କାନ୍ଧ।
ହ୍ୟାଲୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆପଣମାନେ ଆପଣଙ୍କର ପ୍ରିୟ ଅଭିନେତା ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଅପକମିଂ ଓଡ଼ିଆ ଫ୍ୟାମିଲି ଭିତ୍ତିକ ସିନେମା ବାପା ସୁପରମ୍ୟାନରେ। ଓମକାର ଏଣ୍ଟରଟେନମେଣ୍ଟର ଏହା ପ୍ରଥମ ଅବଦାନ। ବାପା ସୁପରମ୍ୟାନର ଫାର୍ଷ୍ଟ ଲୁକ୍ ପୋଷ୍ଟରଟି ରିଲିଜ୍ ହୋଇସାରିଲା ପରେ ଅଲିଉଡରେ ପୁଣି ଥରେ ମୁନ୍ନା ଭାଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ସିନେମାର ଟାଇଟଲଟି ଖୁବ୍ ବଢ଼ିଆ ହେଇଛି। ଅଡିଏନ୍ସ ୟାକୁ ବହୁତ ପସନ୍ଦ କରିବେ। ବାପା ସୁପରମ୍ୟାନ୍ ଫିଲ୍ମଟିର ଟାଇଟଲ ଖୁବ୍ ୟୁନିକ୍ ଏବଂ ଆଟ୍ରାକ୍ଟିଭ୍ ହେଇଛି। ବାପା ପୁଅର ସ୍ନେହ ଭଲ ପାଇବା ସିକ୍ୱେନ୍ସଟିକୁ ନେଇ ସିନେମାଟି ତିଆରି ହେଉଛି। ସିନେମାଟି ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଦେଇଛନ୍ତି ପ୍ରିୟବ୍ରତ ପଣ୍ଡା। ସୌମିତ୍ରୀ ପଲାଇ ମ୍ୟୁଜିକ୍ ଦେଇଥିଲା ବେଳେ ଡିଓପିରେ ଅଛନ୍ତି ଧ୍ରୁବାନନ୍ଦ ପରିଡ଼ା। ସେହିପରି ମୁଖ୍ୟ ନାୟକରେ ବାପା ଭୂମିକାରେ ଅଭିନୟ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ସହିତ ନାୟିକା ଭାବରେ ଅଛନ୍ତି ସୁପ୍ରିୟା ନାୟକ। ବର୍ତ୍ତମାନ ସିଦ୍ଧାନ୍ତ ଏବଂ ସୁପ୍ରିୟାଙ୍କ ଯୋଡ଼ି ଅଲିଉଡରେ ଖୁବ୍ ଟ୍ରେଣ୍ଡ କରୁଛି ଏବଂ ଦର୍ଶକ ଏହି ଯୋଡ଼ିକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଶୁଭ୍ରାଂଶୁ, ସୋଫିଆ ଆଲମ, ଅଶ୍ୱିନ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ, ପ୍ରଶାନ୍ତ ପାତ୍ର ପରି ଆହୁରି ଅନେକ ନାମୀ ଦାମୀ ତଥା ନୂଆ ନୂଆ କଳାକାରମାନଙ୍କୁ ଆପଣ ଏହି ସିନେମାରେ ଦେଖିବାକୁ ପାଇବେ। ସିରିଏଲ କେମିତି କହିବି କହରେ ଏହି ଦୁଇ ଜଣଙ୍କର ଯୋଡ଼ିକୁ ଆପଣମାନେ ତ ଦେଖିସାରିଥିବେ। ତାହେଲେ ସିନେମା ଶଙ୍କର ଏବଂ ବର୍ତ୍ତମାନ ସିନେମା ବାପାରେ ପୁଣି ଥରେ ସିଦ୍ଧାନ୍ତ ଏବଂ ସୁପ୍ରିୟାଙ୍କର ଏହି ହିଟ୍ ଯୋଡ଼ିକୁ ଆପଣ ଦେଖିବାକୁ ପାଇବେ। ପୂର୍ବରୁ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ସିନେମା ବାପା ତ ଆଗରୁ ଦେଖିସାରିଥିବେ। ତାହେଲେ ଏଇ ସିନେମାଟି କ'ଣ ସିଦ୍ଧାନ୍ତଙ୍କର ପୁରୁଣା ସିନେମା ବାପାର ରିମେକ୍ ହେବାକୁ ଯାଉଛି କି? କାରଣ ଦୁଇଟି ଯାକ ସିନେମାର ଟାଇଟେଲ ଗୁଡ଼ିକ ଏକାପରି ହେଇଅଛି ଏବଂ ସେହି ଅଭିନେତା ପୁଣି ଏହି ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି, ବାପା ସିନେମାର ଏହା ରିମେକ୍ ନା କିଛି ନୂଆ ସିକ୍ୱେନ୍ସକୁ ନେଇ ତିଆରି ହେବାକୁ ଯାଉଛି? ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ନ୍ୟୁ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆପଣମାନେ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।